ଆମର ଦରକାର, ଆମର ଦରକାର, ଆମର ଦରକାର। ଜୋର ସେ କୁହ, ଜୋର ସେ କୁହ, ଜୋର ସେ କୁହ। ଭେଦଭାବରୁ, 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 ବାଲ୍ୟ ବିବାହରୁ, ବାଲ୍ୟ ବିବାହରୁ, ବାଲ୍ୟ ବିବାହରୁ, ଶିଶୁ ଶ୍ରମରୁ, ଶିଶୁ ଶ୍ରମରୁ, ଶିଶୁ ଶ୍ରମରୁ। ଆମର ଦରକାର, ଆମର ଦରକାର। ଜୋର ସେ କୁହ, ଜୋର ସେ କୁହ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଜାଣିଥିବେ ଆଜି ଆମେ ଦିବସଟା କଣ ପାଇଁ ମନଉଛୁ। ଯେତେବେଳେ ପିଲାମାନେ କହୁଥିଲେ କି ଆମ ଦିବସ କାହିଁକି ମନାଯିବ, ଆମ ଦିବସ କୋଉଦିନ ମନାଯିବ? ତ ଆମେ ଦେଖନ୍ତୁ, ଆମେ ଯଦି ଭାରତ ବର୍ଷରେ ଦେଖିବା ଆଉ ପୁରା ଆମର ପୃଥିବୀ ସ୍ତରରେ ଦେଖିବା, ପ୍ରତ୍ୟେକ ଜାଗାରେ ଯଦି ଦେଖିବା, ଗୋଟିଏ ମୁଦ୍ରାର ଯେମିତି ଦୁଇଟା ପାର୍ଶ୍ୱ, ସେମିତି ମହିଳା ଯଦି ଗୋଟେ ମୁଦ୍ରା ହେଲା, ତାର ଦୁଇଟା ପାର୍ଶ୍ୱ ହଉଛି, ଗୋଟେ ହଉଛି ମହିଳା ଆଉ ଗୋଟେ ହଉଛି ପୁରୁଷ। କିନ୍ତୁ କଣ ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆମ ସମାଜରେ ଗୋଟେ, ଆମ ସମାଜକୁ କୁହାଯାଏ ହଉଛି ମେଲ ଡୋମିନେଟେଡ ସମାଜ, ସୋସାଇଟି। ତ ଏଥିରେ କଣ, ପୁରୁଷ ପ୍ରାଧାନ୍ୟ ସମାଜ। ସେଥିରେ ସେଇ ପୁରୁଷ ପ୍ରାଧାନ୍ୟ ଫଳରେ ବହୁତ ଜାଗାରେ, ଏବେକାର ଘଟଣା ଏଟା ନୁହେଁ, ଯଦି ଆମେ ଦେଖିବା ଇତିହାସରୁ ଆରମ୍ଭ କରିକି ପୌରାଣିକ ଯୁଗର ମଧ୍ୟ ତାର ପ୍ରଭାବ ଅଛି ପୁରୁଷମାନଙ୍କର, ଯାହାଫଳରେ କି ସେମାନେ ଯୋଉ ପୁରୁଷ ପ୍ରଧାନ ସମାଜରେ ତାଙ୍କର ଯୋଉ ପ୍ରାଧାନ୍ୟକୁ ଏମିତି ଭାବରେ ପୁରୁଷମାନେ ଆପଣେଇଛନ୍ତି, ଯାହାଫଳରେ କି ଆଜି ପର୍ଯ୍ୟନ୍ତ ମହିଳାମାନେ ଡୋମିନେଟେଡ ହେଇକି ଅଛନ୍ତି। ଆଉ ଏଇ ଯୋଉ ମହିଳାମାନଙ୍କୁ ଏକତ୍ରିତ କରିବା ପାଇଁ, ମହିଳାମାନଙ୍କୁ ସମାଜରେ ତାଙ୍କର ଯୋଉ ଅଧିକାର ଦେବା ପାଇଁ, ମହିଳାମାନଙ୍କୁ ଆମର ଜେଣ୍ଡର ଇକ୍ୱାଲିଟି ଦେବା ପାଇଁ, ସେଥିପାଇଁ ଏଇଟା ସର୍ବେ ପ୍ରଥମେ 2012 ମସିହାରେ ଆନ୍ତର୍ଜାତିକ ବାଳିକା ଦିବସ ଅନ୍ତରାଷ୍ଟ୍ରୀୟ ସ୍ତରରେ ପାଳନ କରାଯାଇଥିଲା। ଆଉ ୟାର ମୁଖ୍ୟ ଉଦ୍ଦେଶ୍ୟ ହଉଛି, ଯଦି ଆପଣମାନେ ସମସ୍ତେ ଦେଖୁଥିବେ, ଆମେ ଯଦି ଘରେ ବାପାର ଦୁଇଟା ଅଛନ୍ତି ସନ୍ତାନ, ଗୋଟେ ଅଛି ପୁଅ ଆଉ ଗୋଟେ ଝିଅ, ସେତେବେଳେ ପ୍ରତ୍ୟେକ ଜାଗାରେ କୋଉଠି ନା କୋଉଠି ବାପା ମାଙ୍କ ସ୍ତରରେ ମଧ୍ୟ ସେଇଟା ଦେଖିବା ପାଇଁ ମିଳେ। ବହୁତ ଜାଗାରେ ଯେତେବେଳେ ଆମେ ଲୋକମାନଙ୍କୁ କହୁ ଯେ ଜେଣ୍ଡର ଡିସ୍କ୍ରିମିନେସନ ଅଛି ନା ନାହିଁ, ବହୁତ ବଡ ବଡ ଲୋକମାନେ କହନ୍ତି ନା, ଜେଣ୍ଡର ଡିସ୍କ୍ରିମିନେସନ ନାହିଁ। ଜେଣ୍ଡର ଡିସ୍କ୍ରିମିନେସନ ଅର୍ଥ ନାହିଁ କି ଛୁଆକୁ, ନିଜ ଛୁଆକୁ ଭେଦଭାବ କରିବା। ଜେଣ୍ଡର ଡିସ୍କ୍ରିମିନେସନ ଅର୍ଥ ହଉଛି ଆମର ଚିନ୍ତାଧାରାର, ପୁଅ ଆଉ ଝିଅମାନଙ୍କୁ ଯୋଉ ଚିନ୍ତାଧାରା, ଯୋଉ ନଜରରେ ଆମେ ଦେଖୁଛନ୍ତି, ସେଟା ମଧ୍ୟ ଗୋଟେ ପ୍ରକାର ଜେଣ୍ଡର ଡିସ୍କ୍ରିମିନେସନ। ସେଇଥିରେ କଣ ହଉଛି, ଯଦି ଆମେ ଦେଖିବା, ବହୁତ ଜାଗାରେ ଆମ ପୁଅମାନଙ୍କୁ କଣ କରନ୍ତି, ବାପା ମାନଙ୍କର ତାଙ୍କର ଗୋଟେ ଅବଧାରଣା ଅଛି ଆଜି ପର୍ଯ୍ୟନ୍ତ ସମାଜରେ। ଯେତେ ହାଇ କ୍ୱାଲିଫାଏଡ ଲୋକ ବି ଏମିତି ସିଏ ଜାଣିଛନ୍ତି ଯେ ଝିଅ ଗୋଟେ ଝିଅ ଯାହା ପୁଅ ସେୟା, କିନ୍ତୁ ତାଙ୍କର ଗୋଟେ ସେମିତି ଥିଙ୍କିଂ ଅଛି, ନ୍ୟାରେଟିଭ ଥିଙ୍କିଂ ଅଛି। ତ ସେଇଟା ବି ଗୋଟେ ପ୍ରକାର ଭେଦଭାବ। ଏମିତି ନାହିଁ କି ଆମକୁ ଅଲଗା ନଜରରେ ଦେଖୁଛନ୍ତି ଆମ ମା ମାନେ ଆଉ ଝିଅମାନଙ୍କୁ ଅଲଗା ନଜରରେ ଦେଖୁଛନ୍ତି, ସେମିତି ଆମକୁ ଡିସ୍କ୍ରିମିନେସନ କରୁଛନ୍ତି କହିଲେ ସେଟାକୁ ଆମେ ଭେଦଭାବ ବୋଲି କହିବା। କିନ୍ତୁ ଆମର ଯୋଉ ଚିନ୍ତାଧାରା ଅଛି, ଯଦି ଆମ ଝିଅ ଗୋଟେ ଜନ୍ମ ହଉଛି, ସମସ୍ତେ କହନ୍ତି ଝିଅ ଜନ୍ମ ପର ଘରକୁ, ତାକୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢେଇଦେବା। ପୁଅ ଯଦି ଜନ୍ମ ହେଇଛି, ତାକୁ ନେଇକି କନଭେଣ୍ଟ ସ୍କୁଲରେ ଛାଡ଼ିବା ଆଉ ଆଗକୁ ପଢେଇବା, ଝିଅ ତ ପର ଘରକୁ ପଳେଇବ। ଇଏ ବି ଗୋଟେ ପ୍ରକାର ଡିସ୍କ୍ରିମିନେସନ। ତ ଏଇ ସବୁ ଜିନିଷରେ ଯୋଉ ଏଇଟା ଖାଲି ଆମ ଭାରତ ସ୍ତରରେ ନୁହେଁ, ଏଇଟା ଅନ୍ତରାଷ୍ଟ୍ରୀୟ ସ୍ତରରେ ବହୁତ ଦେଶରେ ଏଇ ସବୁ ଜିନିଷ ଦେଖିବା ପାଇଁ ମିଳେ। ସେଥିପାଇଁ ଆଜି ଯୋଉ ଦିବସ ଅଛି, କେମିତି ଝିଅମାନଙ୍କୁ ଆମେ ପୁଅମାନଙ୍କୁ ପରିକା ତାଙ୍କୁ ଅଧିକାର ଦେବା, ପୁଅମାନେ ଯୋଉ ଯୋଉ ଜିନିଷ ପାଉଛନ୍ତି, ଝିଅମାନେ ମଧ୍ୟ ସେଇ ସେଇ ସୁବିଧାକୁ ଉପଭୋଗ କରିପାରିବେ। ପୁଅମାନେ ଯୋଉ ଯୋଉ ଜିନିଷର ଯୋଉ ଯୋଉ କ୍ଷେତ୍ରରେ ପାର୍ଟିସିପେଟ କରୁଛନ୍ତି, ସେଥିରେ ଝିଅମାନେ କେମିତି ସେଇ ସବୁ ଜିନିଷକୁ ତାଙ୍କୁ ସୁବିଧା ଯୋଗାଇ ଦିଆଯିବ। ଆପଣମାନେ ଥରେ ଭାବି ଦେଖନ୍ତୁ, ଯଦି ଆମେ ଦେଖିବା ଗୋଟେ ସୋସାଇଟିରେ 50% ମହିଳାମାନେ ଅଛନ୍ତି, କିନ୍ତୁ ଯଦି ଆମେ 50% ମହିଳାକୁ ଉଚିତ ସୁଯୋଗ ଦଉନାହାନ୍ତି, 50% ମହିଳାକୁ ଯଦି ଆମେ ଡୋମିନେଟ କରୁଛନ୍ତି, ତାଙ୍କୁ ଯଦି ଆମେ ତାଙ୍କର ସୁବିଧାରୁ ବଞ୍ଚିତ କରୁଛନ୍ତି, ତାହେଲେ ଗୋଟେ ଦେଶରେ ଯଦି 50% ଲୋକ ପାର୍ଟିସିପେଟ ନ କରିବେ ଦେଶ ବିକାଶରେ, ଦେଶର ଡେଭଲପମେଣ୍ଟରେ ଯଦି 50% ଲୋକ ପାର୍ଟିସିପେଟ ନ କରିବେ, ତାହେଲେ ସେ ଦେଶ କେବେ ମଧ୍ୟ ଉନ୍ନତି ହେଇପାରିବ ନାହିଁ। ଗୋଟେ ଉଚିତ ସମାଜ କରିବା ପାଇଁ ହେଲେ, ଉଚିତ ଦେଶକୁ ଯଦି ବିକାଶ କରିବା ପାଇଁ ହେଲେ, ଗୋଟେ ହେଲ୍ଦି ସୋସାଇଟି କରିବା ପାଇଁ ହେଲେ, ସେଠି ମହିଳାର ଯେତିକି ଭାଗିଦାରୀ ଅଛି, ପୁରୁଷର ମଧ୍ୟ ସେତିକି ଭାଗିଦାରୀ ରହିବା କଥା। କିନ୍ତୁ କୋଉଠି ନା କୋଉଠି ଏଇ ଯୋଉ ଭାଗିଦାରୀ ଆଜି ପର୍ଯ୍ୟନ୍ତ ଆମେ 21st ସେଞ୍ଚୁରୀରେ ଆସିକି ପଦାର୍ପଣ କଲେଣି, କିନ୍ତୁ ଏଇ ଭାଗିଦାରୀରେ କୋଉଠି ନା କୋଉଠି ମହିଳାମାନଙ୍କର ଭାଗିଦାରୀ କମି ରହୁଛି। ବହୁତ ଜିନିଷରେ ଆମେ ଏଇ ଜିନିଷଟାକୁ ହୃଦୟଙ୍ଗମ କରିପାରନ୍ତି ନାହିଁ। ବହୁତ ଜାଗାରେ ଆମର ଯୋଉ ଭଉଣୀମାନେ ଆଗରେ ବସିଛନ୍ତି, ସେମାନେ ମଧ୍ୟ କହୁଥିବେ, ସାର୍ ସିନା କହୁଛନ୍ତି, କିନ୍ତୁ ଆମ ଘରେ ସେସବୁ ନାହିଁ। କିନ୍ତୁ ଆପଣମାନେ ଥରେ ପଚାରିକି ଦେଖନ୍ତୁ, ଥରେ ଟ୍ରାଏ କରିକି ଦେଖନ୍ତୁ, ଯଦି ଆପଣମାନେ କଲେଜରୁ ଗଲାବେଳେ ଯୋଉ ଟାଇମରେ ଘରେ ଡେଲି ପହଞ୍ଚନ୍ତି, ଯଦି ଆପଣ ଅଧଘଣ୍ଟା ଲେଟରେ ପହଞ୍ଚିବେ, ଆପଣଙ୍କୁ 100 କ୍ଲାରିଫିକେସନ ବାପା ମାକୁ ଦେବା ପାଇଁ ପଡିବ, କଣ ପାଇଁ ଅଧଘଣ୍ଟା ଲେଟ୍ ହେଲା। ସେଇ କ୍ଷେତ୍ରରେ ଯଦି ଆପଣଙ୍କ ଭାଇ ଗୋଟେ ଦିନ 2 ଦିନ ଘରକୁ ନଯାଏ, କୁଆଡେ ଯାଇକି ବୁଲେ, ତାକୁ କିଛି କେହି ପଚାରିବେ ନାହିଁ। ଯଦି ବି ପଚାରିବେ, ସେଇ ପ୍ରକାର କ୍ଲାରିଫିକେସନ ତାକୁ ମାଗିବେ ନାହିଁ। ସେଇଟା ବି ଗୋଟେ ପ୍ରକାର ଡିସ୍କ୍ରିମିନେସନ ହେଲାନି କି? ଯଦି ଆପଣମାନେ ସବୁ ନ୍ୟୁଜ ପେପରରେ ପଢୁଥିବେ, କୋଉଠି ଦୁଷ୍କର୍ମ ହେଲା, ରେପ୍ ହେଲା, ଲୋକମାନେ ଯିଏ ରେପ୍ କରୁଛି ତାକୁ ଦୋଷ ଦଉନାହାନ୍ତି। ଲୋକମାନେ କହୁଛନ୍ତି ସେ ଝିଅ ସେମିତିଆ କପଡ଼ା ପିନ୍ଧୁଥିଲା, ସେ ଝିଅ କଣ ପାଇଁ ରାତି ଅଧରେ ଯାଉଥିଲା? ପୁଅ ପିଲାଙ୍କର ଯଦି ରାଇଟ୍ସ ଅଛି ରାତିରେ ଯିବା ପାଇଁ, ଝିଅ ପିଲାଙ୍କର କୌଣସି ରାଇଟ୍ସ ନାହିଁ ରାତିରେ ଯିବା ପାଇଁ? ତ ଏଇ ସବୁ ଗୋଟେ ଯୋଉ ଜିନିଷ ହଉଛି, ସେଇଟା ବି ଗୋଟେ ପ୍ରକାର ଡିସ୍କ୍ରିମିନେସନ। ତ ଆଜି ଆମେ କିନ୍ତୁ ଭାବୁଛନ୍ତି ଯେ ଡିସ୍କ୍ରିମିନେସନ ନାହିଁ, କିନ୍ତୁ ଆମେ ଯଦି ଭାବିବା ଆଉ ରିଏଲାଇଜ କରିବା ଆଉ କନେକ୍ଟ କରିବା ନିଜର ଲାଇଫକୁ, ତାହେଲେ ଆପଣମାନେ ଦେଖିବେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କ୍ଷେତ୍ରରେ, ସବୁ ଜାଗାରେ କୋଉଠି ନା କୋଉଠି ଡିସ୍କ୍ରିମିନେସନର ଶିକାର ହଉଛି। ଆଉ ଆଜି ଯଦି ଆମେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଦେଖିବା, ପୁରା ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମ ଯେତିକି ମହିଳାମାନେ ଅଛନ୍ତି, ଆଜି ମଧ୍ୟ 21st ସେଞ୍ଚୁରୀରେ 133 ମିଲିୟନ ମହିଳା ଯୋଉମାନେ କି ଶିକ୍ଷାରୁ ବଞ୍ଚିତ ହେଇକି ଅଛନ୍ତି, ଆଉଟ ଅଫ ସ୍କୁଲ ଚିଲଡ୍ରେନ ହେଇକି ଅଛନ୍ତି। ଯଦି ଆଜି ଆମେ ଦେଖିବା, ଅନ୍ତରାଷ୍ଟ୍ରୀୟ ସ୍ତରରେ 59 ମିଲିୟନ ମହିଳା ଯୋଉମାନେ କୌଣସି ନା କୌଣସି ଚାଇଲ୍ଡ ଲେବରରେ ବାନ୍ଧି ହେଇକି ଅଛନ୍ତି, ଛନ୍ଦି ହେଇକି ଅଛନ୍ତି। ଆଉ ଯଦି ଦେଖିବା, ପ୍ରତ୍ୟେକ ପାଞ୍ଚ ଜଣ ମହିଳାରୁ ଜଣେ ମହିଳା ବାଲ୍ୟ ବିବାହ ଶିକାର ହଉଛନ୍ତି। ଆଉ ଯଦି ଆମେ ଦେଖିବା କି ତାଙ୍କର ଯୋଉ ୱେଟ୍, ଯେମିତି ଆଡୋଲେସେଣ୍ଟ ଗାର୍ଲସ ମାନଙ୍କର ୱେଟ୍ ହେବା କଥା, ଠିକ ବୟସର ଠିକ ୱେଟ୍ ହେବା କଥା, ଆଜି ମଧ୍ୟ 8% ମହିଳା ମାନଙ୍କର ଯୋଉମାନେ ଅଣ୍ଡର ୱେଟ୍ ର ଶିକାର ହଉଛନ୍ତି। କାରଣ ତାଙ୍କର ରାଇଟ୍ସ ଅଛି, ସେମାନେ ଯୋଉ ବୟସରେ ଯେତିକି ଆମର ହେବା କଥା, ଶାରୀରିକ ଅଭିବୃଦ୍ଧି ହେବା କଥା, ସେଟା ମଧ୍ୟ ଆମର ଅଧିକାର ଅଛି, କିନ୍ତୁ ସେମାନେ ଅଣ୍ଡର ୱେଟ୍ ହେଇକି ଅଛନ୍ତି। ତ ଇଏ ଏସବୁ ଜିନିଷକୁ ଯଦି ଆମେ ବେସ୍ କରିବା, ଏଇସବୁ ଜିନିଷକୁ ଯଦି ଆମେ ତର୍ଜମା କରିବା, କୋଉଠି ନା କୋଉଠି ଆମର ଯୋଉ ସ୍ଥିତି ଆଜି 21st ସେଞ୍ଚୁରୀରେ ହେବା କଥା, ସେଥିରୁ ଆମେ ଦୂରେଇକି ଅଛନ୍ତି। ତ ଏଇ ଯୋଉ ଦିବସ ଆଜି ମନେଇବାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଯେ ଆଜି ମହିଳାମାନଙ୍କର ସ୍ଥିତି ଯାହା ଅଛି, ବାଳିକାମାନଙ୍କର ସ୍ଥିତି ଯାହା ଅଛି, କେମିତି ତାଙ୍କୁ ଆମେ ଇମ୍ପ୍ରୁଭ କରିପାରିବା ତାଙ୍କ ସ୍ଥିତିରେ। ଆଉ ସେଥିପାଇଁ ଖାଲି ବାପା ମା ଚାହିଁଲେ ହେବନି, ପୁରା ସୋସାଇଟିର ଭୂମିକା ଅଛି, ପୁରା କଲେଜର ଭୂମିକା ଅଛି, ପୁରା ବାପା ଅଛି, ଆଉ ଯେତିକି ପ୍ରଶାସନର ମଧ୍ୟ ଭୂମିକା ଅଛି, ତଳୁ ପୁରା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତଙ୍କର ଭୂମିକା ଅଛି। ଆଉ ଯଦି ସମସ୍ତେ ତାଙ୍କର ଭୂମିକାକୁ ସଠିକ ଭାବରେ ନିର୍ବାହ କରିବେ, ତାହେଲେ ଯାଇକି ଏଇ ଯୋଉ ଜିନିଷର ସମାଧାନ ହେଇପାରିବ। ଆଉ ଯଦି ଆମେ ସବୁ ବର୍ଷ କଣ ହଉଛି, ଆମେ ଗୋଟିଏ ଦିନ, ଆପଣମାନେ ଯଦି ଦେଖୁଥିବେ, ଗୋଟେ ପ୍ରୋଗ୍ରାମ ଅଛି, ଶିଶୁ ପାଇଁ ଦିନଟିଏ। ଶିଶୁ ପାଇଁ ଦିନଟିଏ କଣ ପାଇଁ ହବ? ଶିଶୁ ପାଇଁ କଣ ପାଇଁ? ଯଦି ଆମେ ଦେଖିବା, ବର୍ଷଟା କେତେ? 365 ଦିନ। 365 ଦିନରୁ ଗୋଟେ ଦିନ ହେଇଗଲା, 364 ଦିନ କୁଆଡେ ଗଲା? ଶିଶୁ ପାଇଁ ଗୋଟେ ଦିନ ନ ହେବା କଥା, ଶିଶୁ ପାଇଁ 365 ଦିନ ହେବା କଥା। 365 ଦିନ, ତାର ଅର୍ଥ ହଉଛି ଆମେ ଶିଶୁମାନଙ୍କ ପାଇଁ ସବୁଦିନ ଚିନ୍ତା କରିବା କଥା, ତାଙ୍କର ଡେଭଲପମେଣ୍ଟ ପାଇଁ ସବୁଦିନ ଚିନ୍ତା କରିବା କଥା, ସେମାନେ କେମିତି ସୁବିଧା ସୁଯୋଗ ପାଇବେ ସେଥିପାଇଁ ସବୁଦିନ ଚିନ୍ତା କରିବା କଥା। ଯଦି ସବୁଦିନ ଚିନ୍ତା କରିବା ଶିଶୁମାନଙ୍କର ଡେଭଲପ ପାଇଁ, ତାଙ୍କର ସୁବିଧା ସୁଯୋଗ ପାଇଁ, କୋଉଠି ଯଦି ସେମାନେ କୋଉଠି କିଛି ଜିନିଷର ଶିକାର ହଉଛନ୍ତି ତା ପାଇଁ ଯଦି ଆମେ ଚିନ୍ତା କରିବା, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ପୁରୁଷମାନଙ୍କ ଯୋଉ ପ୍ରାଧାନ୍ୟ ସମାଜ ଅଛି, ମହିଳା ପ୍ରାଧାନ୍ୟ ସମାଜ ମଧ୍ୟ ହେବ। ତ ସେଥିପାଇଁ ଆମ ସମସ୍ତଙ୍କର ଅବଦାନ ରହିବା ଆବଶ୍ୟକ। ଆଉ ଏଇଟା ଆମର କାହାର ଦୟା ନାହିଁ, ଏଇଟା ହଉଛି ଆପଣମାନଙ୍କର ହକ୍। ଯେମିତି ପ୍ରତ୍ୟେକ ଲୋକଙ୍କର ଜୀବନ ଜୀବାର ଅଧିକାର ଅଛି ପ୍ରେଷ୍ଟିଜର ସହିତ, ଡିଗ୍ନିଟିର ସହିତ, ସେମିତି ଆପଣମାନଙ୍କର ବି ଡିଗ୍ନିଟିର ସହିତ ଜୀବନ ଜୀବାର ଅଧିକାର ଅଛି। କେହି ଆମକୁ ଦୟା ଦେଖେଇବେ ନାହିଁ। ତ ଏଇଟା ଆମର ଅଧିକାର। ତ ସେଥିପାଇଁ ଏଇ ଯୋଉ ଦିବସ ଆମେ ମନାଉଛୁ, ମୋର ଆଶା କି ସମସ୍ତେ ଆମେ ଏଇ ଯୋଉ ଦିବସରେ ଯେତିକି ଲୋକମାନେ ପାର୍ଟିସିପେଟ କରିଛନ୍ତି, ଅର୍ଥାତ୍ ଯୋଉ ଲୋକମାନେ, ଯୋଉ ଭାଇ ଭଉଣୀ ମାନେ ଅଛନ୍ତି, ଯୋଉମାନେ ଆଜି ଆସିପାରିଲେନି, ତାଙ୍କ ପର୍ଯ୍ୟନ୍ତ କେମିତି ଆମର ଆଜି ଯୋଉ ଆମର ବକ୍ତା ମାନେ ଅଛନ୍ତି।
ସେମାନେ ଯୋଉ ଦେବେ ଉପଦେଶ ଆପଣମାନଙ୍କୁ, ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଆବଶ୍ୟକ। ଆଉ ସମସ୍ତେ ଆମେ ମିଶିକି ଏକତ୍ରିତ ହେଇକି ଆମେ ଗୋଟେ ସୁସ୍ଥ ସମାଜ, ସୁଖୀ ସମାଜ ଗଢିବା। କାରଣ ଏକୁଟିଆ କୋଉ ଜିନିଷ ଗୋଟେ ପସିବଲ ହେଇପାରେନି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଗୋଟେ ଆଙ୍ଗୁଠିରେ କିଛି ଜିନିଷ କରିବା ସମ୍ଭବ ନାହିଁ। ସେଥିପାଇଁ କଥା, ହାତରେ ପାଞ୍ଚଟି ଆଙ୍ଗୁଠି, କେହି ନୁହେଁ କାହା ପରି, ଏକାଠି ହୋଇଲେ ପାଞ୍ଚ ଜଣ ଯାକ ପର୍ବତ ଦେବେରେ ଟଳି। ତ ପାଞ୍ଚଟି ଆଙ୍ଗୁଠିର ଅର୍ଥ ହଉଛି ପୁରା ସମାଜ, ପୁରା ପ୍ରଶାସନ, ପୁରା ସୋସାଇଟିର ଯୋଉ ବାପା ମା କତିରୁ ଆରମ୍ଭ କରିକି ସମସ୍ତେ ଯଦି ଆମେ ଏକତ୍ରିତ ହେବା, ସମସ୍ତେ ପ୍ରୟାସ କରିବା, ତାହେଲେ ନିଶ୍ଚିତ ଭାବରେ ଏଇ ଯୋଉ ଅସୁବିଧା ଅଛି ତାହା ନିଶ୍ଚିତ ଭାବରେ ଗୋଟେ ଦିନ ତାର ସମାଧାନ ହେଇପାରିବ। ଆଉ ଗୋଟେ ଜିନିଷ ଆପଣମାନେ ଦେଖିବେ, ଯେତିକି ଡେଭଲପ କଣ୍ଟ୍ରି ଅଛି, ଯୋଉ ଦେଶର ମହିଳାମାନେ ଯେତେ ଡେଭଲପ, ସେ ଦେଶ ହଉଛି ସେତେ ଡେଭଲପ। ଆପଣମାନେ ଯେତିକି ଦେଖନ୍ତୁ ୟୁରୋପିଆନ କଣ୍ଟ୍ରି, ସେଥିରେ ୟୁରୋପିଆନ କଣ୍ଟ୍ରିରେ ସେଠି ଜେଣ୍ଡର ଡିସ୍କ୍ରିମିନେସନ ବେଶୀ ନାହିଁ। ସେଥିପାଇଁ ସେଠିକାର ଲୋକମାନେ ତାଙ୍କର ରହଣି ସହଣି ସବୁ ଜାଗାରେ ତାଙ୍କର ଲାଇଫ ଷ୍ଟାଇଲ ଉନ୍ନତ, ଆମ ଅପେକ୍ଷା ତାଙ୍କର ଉନ୍ନତ। ଆଉ ଗୋଟେ ଦେଖିବା, ଯୋଉଠି ବେଶୀ ଖୋଲାପନ ଥାଏ, ଯୋଉଠି ବେଶୀ ଫ୍ରି ଥାଏ, ଯୋଉଠି ଡିସ୍କ୍ରିମିନେସନ ଫ୍ରି ଥାଏ, ସେଇ ସୋସାଇଟି ଡେଭଲପ କରିବା ସହିତ ସେଥିରେ ଯୋଉ କ୍ରାଇମ ହୁଏ, କ୍ରାଇମ ସଂଖ୍ୟା ମଧ୍ୟ କମେ। ଆମେ ଦେଖିବା, ଆମ ଦେଶରେ ଯଦି ଦେଖିବା, ବେଶୀ କ୍ରାଇମ କଣ ପାଇଁ? ନ୍ୟାରୋ ଡିସ୍କ୍ରିମିନେସନ ରହୁଛି, ଯୋଉ ଜେଣ୍ଡର ଗ୍ୟାପ ରହୁଛି, ଲୋକମାନଙ୍କର ଯୋଉ ସୋସାଇଟିର ଗ୍ୟାପ ରହୁଛି, ଗୋଟେ ହାଇ ପ୍ରୋଫାଇଲ ରହିଗଲା ଆଉ ଗୋଟେ ଲୋ ରହିଗଲା, ସେ ଲୋକ କଣ କରିବ? ସେ କିଛି ନ ପାଇଲେ ବାଧ୍ୟ ହେଇକି କୋଉଠି ଚୋରି କରିବ। ଆଉ ଏଇ ଯୋଉ ଯେତିକ ପ୍ରକାର ସମସ୍ୟା ରହିଲା, ବାଲ୍ୟ ବିବାହ ହଉ, ଶିଶୁ ଶ୍ରମ ହଉ, ଛୁଆ ଛୁଆ ଭେଦଭାବ ହଉ, ଜେଣ୍ଡର ଡିସ୍କ୍ରିମିନେସନ ହଉ, ଯେତିକ ପ୍ରକାର ସବୁ ସମସ୍ୟା ରହିଲା, ସେଇ ସମସ୍ୟାର ସମାଧାନର ଯୋଉ ଗୋଟିଏ ପ୍ରକାର ସୂତ୍ର ଅଛି, ସେଇ ସୂତ୍ର ହଉଛି ଶିକ୍ଷା।